ଫୁଟିଲା ଗୁଳି, ବାଜିଲା ଯୁବକଙ୍କ କାନ୍ଧରେ, ଆହତ ହେଲେ ଯୁବକ। ଦିନ ଦ୍ୱିପ୍ରହରରେ ଗୁଳିକାଣ୍ଡ ଘଟିଛି। ଆଉ ଜମିବାଡ଼ି ବିବାଦକୁ ନେଇ ତୁମୁଳକାଣ୍ଡ ଘଟିଛି। ଏଭଳି ଖବର ବଲାଙ୍ଗୀର ସହର ଉପକଣ୍ଠ ସ୍ଥିତ ସଦେଇପାଲି ଛକରୁ ସାମ୍ନାକୁ ଆସିଛି। ଜମିବାଡ଼ି ବିବାଦକୁ ନେଇ ଘଟିଛି ଗୁଳିକାଣ୍ଡ। ବଲାଙ୍ଗୀର ସହରର ବିଭୂତିପଡ଼ାର ସୋନୁ ପଟ୍ଟନାୟକ ସଦେଇପାଲି ସ୍ଥିତ ତାଙ୍କ ଜମିରେ ମାପଚୁପ କରୁଥିଲେ। ଏହି ସମୟରେ ସଦେଇପାଲିର ପରିବାର ଲୋକେ ସଂଘବଦ୍ଧ ଭାବେ ଆସି ସୋନୁକୁ ଆକ୍ରମଣ କରିଥିଲେ। ଏପରିକି ବିଶୁଙ୍କ ପରିବାର ଲୋକେ ସୋନୁଙ୍କ ଉପରକୁ ଗୁଳି କରିଥିଲେ। ଗୁଳିଟି ସୋନୁଙ୍କ କାନ୍ଧରେ ବାଜିଥିଲା। ଏହା ସହିତ ସେଠାରେ ଉପସ୍ଥିତ ସୋନୁଙ୍କ ସହଯୋଗୀ ସିଲୁ ପ୍ରଧାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏ ଆକ୍ରମଣରେ ସିଲୁଙ୍କ ମୁଣ୍ଡ ଫାଟିଯାଇଛି।
କିଛି ନାହିଁ, ଖାଲି ନାପା ନୁପି କରି ସାରିନୁ। ନାପି ସାରିଲା ପରେ କଥାବାର୍ତ୍ତା ହେଲା ଭିତରେ ଏକା କିଛି ସେମାନେ କଥାରେ ସଲ୍ଭ ହେଇଯିବା ସବୁ କଥା। କେଚେର ମେଚେର କାଁ ବେକାର କେଲା ହବ? ନିଜ ନିଜର ତ ଦୁଇ ମାଲିକକେ ଡାକିଦିଅ, କଥା ଲାଗିଦିଅ। ଏମାନେ ଜାଗା ସେଟା ଘିନି ସାରିଥିଲେ ଆଗରୁ। ବୋଲେ ନାପା ନୁପି କରବାର ଆଗରୁ ସେମାନେ କିଛି ବୁଝବାନି, ଖାଲି ରଡ଼ା କିଲ୍ଲା ଚାଲିଲା ତ ଚାର୍ଜ କରି। ସେମାନେ ଫ୍ୟାମିଲିରେ ଲେଡ଼ିଜ୍ ଚାରିଟା ଥିଲେ ଆଉ ଯେ ଲୋକମାନେ ପାଞ୍ଚ ଛଅଟା ଥିଲେ, ବୁଢ଼ାମାନେ ଆଉ ପିଲା। ତାର ପିଲା ଯେନ୍ଟା କି ସେ କାଁ ନା ଟିସୁ ସାଏ ଘରକେ ଯାଇছে ଆଉ ଘରୁ ବାହାରୁନ୍ ସାର୍ ଏକା ଫାୟାର କରିছে।
ଜମି ନେବାର୍କେ ଯାଇଥିନୁ ଆମେ ହେଲା। ଆମେ ନପାନପି କଲାବେଲେ ଯେତେବେଲେ ଭିତରକେ ପଶିନୁ, ସେମାନେ କାହିଁ ଆମର ଭିତରକୁ ଜାଗା ଆବରି କରି ସେ ଟିସୁ ସାହି ଜାଗା ଆବରି ଦେଇଛନ୍ କିନି ବେଲେ, ଆମେ ଯେତେବେଲେ ଭିତରକେ ପଶିଲୁ, ଯେତେବେଳେ ଜାଗା ନେବାର୍ ଲାଗି ସେମାନେ ସନାନ ଆସିଲେ ଆର୍ ସଡ଼ନ୍ ଆଟାକ୍ କଲେ। କାଣା ପଚରିছে, କିଛି ପଚରା ପଚରି କିଛି ନାଇଁ କଲେ, ସଡ଼ନ୍ ଆଟାକ୍ କଲେ ଆଉ ଗୁଲି ଫାୟାରିଂ କରିଦେଲେ।
ସୋନୁ ଓ ସିଲୁକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ତଦନ୍ତ ଜାରି ରଖିଛି। ଆହତ ସିଲୁ କହିଛନ୍ତି, କିଛି ଅଭିଯୋଗ ଥିଲେ ବସି ଆଲୋଚନା କରାଯାଇପାରିବ ବୋଲି ଆମେ କହିଥିଲୁ, ହେଲେ ଆକ୍ରମଣକାରୀମାନେ କିଛି ଶୁଣିନଥିଲେ। ତେବେ ଏନେଇ କ'ଣ କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ, ଶୁଣି ନିଅନ୍ତୁ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।